ବାପା, ମୁଁ ସମ୍ପଦକୁ ଭଲ ପାଏ ଆଉ ତାଙ୍କୁ ହିଁ ମ୍ୟାରେଜ କରିବି।
ରିଟାୟାର୍ଡ ମେଜର ଜଗଦୀଶ ମିଶ୍ର କଥା ଦେଇ ସାରିଛି।
ବାପା, ମୁଁ କିନ୍ତୁ ସମ୍ପଦକୁ ହିଁ ମ୍ୟାରେଜ କରିବି।
ହେଲେ ମୁଁ ତମକୁ ମ୍ୟାରେଜ କରିପାରିବିନି।
ସମ୍ପଦ,
ଗୋଟେ ବଡ଼ ଲୋକର ଝିଅକୁ ବାହା ହେଇ ସାରା ଜୀବନ ଘର ଜୋଇଆ ହେଇ ରହିବା ପାଇଁ ମୁଁ କେବେ ପସନ୍ଦ କରିବିନି।
ମୁଁ ତମ ସହିତ ଭଙ୍ଗା କୁଡ଼ିଆରେ ବି ରହିବାକୁ ରାଜି ସମ୍ପଦ।
ତଥାପି ମୁଁ ତମକୁ ମ୍ୟାରେଜ କରିପାରିବିନି।
କିନ୍ତୁ କାହିଁକି? କଣ ପାଇଁ? କଣ ପାଇଁ ତମେ ମତେ ମ୍ୟାରେଜ କରିପାରିବନି?
ଠିକ ସେଇ ପ୍ରଶ୍ନ ମୁଁ ତମକୁ ପଚାରୁଛି, କଣ ପାଇଁ, କଣ ପାଇଁ ତମେ ମତେ ମ୍ୟାରେଜ କରିବ?
ସମ୍ପଦ,
କଣ ଅଛି ମୋ ପାଖରେ? ଆରେ ତମ ବାପା ହଉଛନ୍ତି ଏ ସହରର ବିଶିଷ୍ଟ ଶିଳ୍ପପତି ଦୀପକ ସାମନ୍ତରାୟଙ୍କ ବନ୍ଧୁ। ତମ ଭାଇ ଏ ସହରର ଜଣେ ସକ୍ସେସଫୁଲ ବିଜନେସମ୍ୟାନ, ଆଉ ମୁଁ ହଉଛି ଗୋଟେ ବେକାର କମର୍ସ ଗ୍ରାଜୁଏଟ।
ଭାଇ ସମ୍ପଦ,
କଣ ଅଛି ମୋ ପାଖରେ? ଆରେ ମୋ ବାପା ତମ ଘରେ ନର୍ସିଂ ଡ୍ୟୁଟି କରି ମତେ ଖାଇବାକୁ ଦେଇଛି, ପାଠ ପଢେଇଛି। ତମ ବାପା ଭାଇ ଚାହିଁଲେ ମୋଟା ଅଙ୍କର ଯୌତୁକ ଟଙ୍କା ଦେଇ ତମ ପାଇଁ IAS, OAS, doctor, engineer କେତେ କ୍ୟାଣ୍ଡିଡେଟ୍ ଯୋଗାଡ଼ କରିଦେଇପାରିବେ।
ସମ୍ପଦ,
ହେଲେ ମୋ ଭଳି ଗୋଟେ ବେକାର ଯୁବକ ସହିତ ତମ ବାହାଘରକୁ ନେଇ ସେମାନେ ଆପତ୍ତି କରୁନାହାନ୍ତି କାହିଁକି? Why?
ସମ୍ପଦ, ତମେ ଏସବୁ କଣ କହୁଛ?
ଏ ସମ୍ପଦ, ତୋ ମୁଣ୍ଡ କଣ ପାଗଳ ହେଇଯାଇଛି?
ଆରେ ପାଗଳ ହେଇଯାଇଥିଲା, ହେଲେ ଏବେ ସମ୍ପୂର୍ଣ୍ଣ ଠିକ ଅଛି। ଆରେ ମୋ ଭଳି ଗୋଟେ ବେକାର ଯୁବକ ସହିତ ତମ ଭଉଣୀର ବାହାଘରକୁ ନେଇ ତମମାନଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ତ?
ସମ୍ପଦ!
କାହିଁ ତମ ଭଉଣୀ ଭିତରେ ଏମିତି କିଛି ଖୁଣ ନାହିଁ ତ ଯୋଉଥିପାଇଁ କି ତମ ଭଉଣୀକୁ ବେକରେ ଛନ୍ଦି ଦଉଛ?
ଏ ଭାଇ, ରହିଯା, ଚୁପ୍ ହେଇଯା ଭାଇ, ମୁଁ ଅଛି ନା, ମୁଁ ତାଙ୍କୁ ବୁଝେଇଦେବି, ମୁଁ ବୁଝେଇଦେବି ଭାଇ। ଏ ସମ୍ପଦ, ତମେ ଏସବୁ କାହିଁକି କହୁଛ ମୁଁ ସେ କଥା ଜାଣିନି, ହେଲେ ଥରୁଟେ ଥରୁଟେ ମୋ ମୁହଁକୁ ଦେଖ। ଆରେ ମୁଁ ତମ ମୋନା, ମୁଁ ତମ ପ୍ରେମ। ଆମେ ପରା ପରସ୍ପରକୁ ଭଲ ପାଆନ୍ତି, ପ୍ରେମ କରନ୍ତି।
ଓ ପ୍ରେମ, ପ୍ରେମ, ପ୍ରେମ! ଶୁଣ, ତମକୁ ପ୍ରେମ କରିବା ମୋ ଜୀବନର ସବୁଠୁ ବଡ ଭୁଲ ଥିଲା।
ସମ୍ପଦ, ମୋ ଚରିତ୍ରକୁ ନେଇ ତମେ ପ୍ରଶ୍ନ କଲ, ମୁଁ ସହିଗଲି। ଶେଷରେ ମୋ ପ୍ରେମଟା ବି ହେଇଗଲା ତମ ପାଇଁ ଭୁଲ। ଛି ସମ୍ପଦ, ଛି! ତମେ ଏତେ ବଡ ଭୀରୁ, ଏତେ ବଡ ଦୁର୍ବଳ ମନା, ଏତେ ବଡ କାପୁରୁଷ। ଆରେ ପ୍ରେମ ତ ଈଶ୍ୱରଙ୍କ ଅବଦାନ। ସମସ୍ତଙ୍କୁ ପ୍ରେମ ମିଳେ ନା, ସମସ୍ତଙ୍କୁ ପ୍ରେମ ହୁଏ ନା। ଚେଷ୍ଟା କରିବି ସମସ୍ତେ ପ୍ରେମ କରିପାରନ୍ତିନି ସମ୍ପଦ। ଆଉ ପ୍ରେମକୁ ଭୁଲ ବୋଲି କହୁଥିବା ମଣିଷ କେବେ ବି ପ୍ରେମ ପାଇବାକୁ ଯୋଗ୍ୟ ନୁହଁ। କେବେ ଦିନେ ତମେ ମତେ ପ୍ରେମରେ ଡାକି ଦେଇଥିଲ ବୋଲି ମୁଁ ମୋର ଦେହ, ମନ, ପ୍ରାଣ ସବୁ କିଛି ତମ ପାଦ ତଳେ ଅର୍ପଣ କରିଦେଇଥିଲି ସମ୍ପଦ। ଆଉ ଆଜି ତମେ ସେଇ ପ୍ରେମକୁ ଭୁଲ ବୋଲି କହିଦେଲ, ଭୁଲ ବୋଲି କହିଦେଲ ସମ୍ପଦ, ଭୁଲ ବୋଲି କହିଦେଲ। ଶୁଣ ମିଷ୍ଟର ସମ୍ପଦ ଦାସ, ମୁଁ ତମ ଭଳି ଗୋଟେ ଦୁର୍ବଳ ମନା ଯୁବକ କେବେ ଯେ ଭଲ ପାଇଥିଲି ସେ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା। ଆରେ ତମେ କଣ କହିବ? ଆଜି ମୁଁ ମୋ ତରଫରୁ କହୁଛି, I hate you Sampad, I hate you, hate you, hate you, hate you.
La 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 la. I hate you, Sampat. La la la. I hate you. Hate you. Hate you. La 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 la. ଭାଇ, ବାପାଙ୍କୁ ଏଇ ବାହାଘରର ଆୟୋଜନ କର।
ମୁନା, ତୁ
ମୁଁ ବାହା ହବାକୁ ରାଜି।
ବିଜୟ, ତୁ କିଛି କହିବୁନି?
ବେଳେବେଳେ ଶବ୍ଦ ସବୁ ଆପଣା ଛାଏ ନୀରବ ପାଲଟିଯାଏ ସମ୍ପଦ, ଆଉ ଏ ପୃଥିବୀ ପାଲଟିଯାଏ ଶବ୍ଦ ନଥିବା ଗୋଟାଏ ନିଶବ୍ଦ ଗ୍ରହ। ମୁଁ କେବଳ ଏତିକି ଜାଣିଛି, ମୋ ଆଖି ସାମ୍ନାରେ ଯିଏ ଠିଆ ହେଇଛି ସିଏ ମୋ ବନ୍ଧୁ ସମ୍ପଦ ନୁହେଁ। ଧର୍ମ ଅଧର୍ମ, ଭୁଲ ଠିକ ଆଉ ଉଚିତ ଅନୁଚିତ ସହିତ ଲଢ଼େଇ କରୁଥିବା ଗୋଟାଏ ଅଭିଶପ୍ତ କର୍ଣ୍ଣ।
ବିଜୟ।